ନମସ୍କାର, ନିହାରିକା କିଚେନ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ବନେଇବି ଓଟ୍ସ କ୍ଷୀରି। ଓଟ୍ସ ନେଇଛି, ଦେଖନ୍ତୁ, ଓଟ୍ସ ନେଇଛି, କ୍ଷୀରି ବନେଇବି। ତା ପାଇଁ ମୁଁ ଗୋଟେ କ୍ଷୀର ନେଇଛି ଆଉ ବଡ଼ ବାଦାମଟା ନେଇଛି, ଆଲମଣ୍ଡଟା ନେଇଛି, ଆଉ କିସମିସ୍ ନେଇଛି, ଆଉ କାଜୁ ନେଇଛି। ଏଥିରେ ପାଣି ନେଇଛି, ଚିନି ଆଉ ଲୁଣ। ମୁଁ ତାପରେ ମୁଁ କଡ଼େଇ ବସେଇ ଦେଉଛି। କଡ଼େଇ ବସିଲା ପରେ ମୁଁ ଦେଖାଉଛି। ଆପଣ ଅନୁସାରେ କେତେ କ'ଣ ନେବେ, ମୁଁ ତ ଖାଲି ଅଳ୍ପ କରିବି ଛୁଆଙ୍କ ପାଇଁ। ଦେଖନ୍ତୁ, ଗୋଟେ ମିନିଟ୍ ପର୍ଯ୍ୟନ୍ତ ମୁଁ ତାକୁ ଫ୍ରାଏ କରିଦେଉଛି। ଏତିକି ନେଇଛି ଓଟ୍ସ, ଆପଣ ଅନୁସାରେ ଆପଣ ନେବେ। ଦେଖନ୍ତୁ, ତାପରେ ମୁଁ ପାଣି ଦେଇଦେବି। ମୁଁ ଏଗୁଡ଼ା ବି ପକାଇ ଦେଉଛି, କାଜୁ, କିସମିସ୍ ଆଉ ଏଗୁଡ଼ା ପକାଇ ଦେଉଛି, ଡ୍ରାଇ ଫ୍ରୁଟ୍ ଗୁଡ଼ା ବି ପକାଇ ଦେଉଛି। ଏଥିରେ ଭାଜି ହେଇଯିବ। ଲାଷ୍ଟରେ ପକାଇବିନି, ମୁଁ ଏଥିରେ ପକାଇଦେଲେ ବି ସେ ସିଝିଯିବ। ତାପରେ ମୁଁ ପାଣି ଦେଇଦେବା। ଫୁଟିଲେ କ୍ଷୀର ଆଉ ଚିନି ଦେବା। ମୁଁ এখন ଟିକେ ଲୁଣ ଦେଇଦେଉଛି। ଲୁଣ ପକାଇ ଦେଉଛି। ତାପରେ ଫୁଟିଲେ ଆମେ କ୍ଷୀର ଦେବା। ଦେଖନ୍ତୁ, ଫୁଟିଲାଣି, ଆମେ କ୍ଷୀର ଦେଇଦେବା ଏଇଠି। ତାପରେ ଇଏ ଟିକେ ଫୁଟିଲେ ଆମେ ଚିନି ଦେବା। ଇଏ ଫୁଟିଲେ ଭଲସେ ଟିକେ ଫୁଟିଯାଉ, ତାପରେ ମୁଁ ଚିନି ଦେଇଦେବି। ଦେଖନ୍ତୁ, ଗାଢ଼ା ହେଇଗଲାଣି। ମୁଁ ଏଥିରେ ପକାଇ ଦେଉଛି ଚିନି। ଆପଣ ମିଠା ଅନୁସାରେ କେତେ କ'ଣ ପକାଇବେ, ଆପଣ ଯେତିକି ମିଠା ପସନ୍ଦ ପକାଇବେ। ତାପରେ ଆମେ 2 ମିନିଟ୍ ତାକୁ ଏପଟ ସେପଟ କରିବା, ଯେମିତି ମିଠା ଗୁଡ଼ା ପୁରା ଚାରିଆଡ଼େ ଚିନିଟା ପୁରା ସ୍ପ୍ରେଡ଼ ହେଇଯିବ, ମାନେ ମିଶିଯିବ ତାଙ୍କ ସହିତ, ଫେଲେଇ ହେଇଯିବ ଚାରିଆଡ଼େ। ଦେଖନ୍ତୁ, ଚାରିଆଡ଼େ ପୁରା ହେଇଗଲାଣି। ଆଉ ଗୋଟେ ମିନିଟ୍ ପରେ ଆମେ ତାକୁ ବନ୍ଦ କରିଦେବା। ବନ୍ଦ କରିସାରିଲା ପରେ ମୁଁ ଦେଖାଉଛି। ହେଇଗଲା ମୋର ଓଟ୍ସ କ୍ଷୀରି। ତାପରେ ମୁଁ ବାଢ଼ି ଦେଇଛି, ଦେଖନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାଇବେ। ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜିର ରେସିପି ତ ଥିଲା ଓଟ୍ସ କ୍ଷୀରି। ଆପଣମାନେ କେମିତି ଲାଗିଛି ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଫେସବୁକ୍ ପେଜ୍ରେ ଯଦି ନୂଆ ଦେଖୁଛନ୍ତି, ନିଶ୍ଚୟ ଫଲୋ କରନ୍ତୁ ଆଉ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି ପ୍ଲିଜ୍।